ଚତୁର୍ଥ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁ ଅଛି ତ୍ରିକୋଣମିତି। ତ୍ରିକୋଣମିତି, ତାକୁ ଇଂରାଜୀରେ କୁହାଯାଏ ଟ୍ରାଇଗୋନୋମେଟ୍ରି ବା ଟ୍ରିଗୋଣୋମେଟ୍ରି, ବୁଝିପାରିଲ? ସୋ ଟ୍ରିଗୋଣୋମେଟ୍ରିଟା ତମ ପାଇଁ ନୂଆ ନୁହେଁ। ତମେ ନବମ ଶ୍ରେଣୀରେ ତ୍ରିକୋଣମିତି ବିଷୟରେ ପଢିଛ। ତ୍ରିକୋଣମିତିରେ ବିଭିନ୍ନ ପ୍ରକାରର ଜିନିଷ ବିଷୟରେ ଆମେ ପଢିଥିଲେ। ଥିଟା କ'ଣ, ସାଇନ୍ ଥିଟା କ'ଣ, କସ୍ ଥିଟା କ'ଣ, ଆଉ କ'ଣ ଟ୍ୟାନ୍ ଥିଟା କ'ଣ, ସେମିତି କୋସେକ୍ ଥିଟା କ'ଣ, କଟ୍ ଥିଟା କ'ଣ, ଇତ୍ୟାଦି ଇତ୍ୟାଦି ବିଷୟରେ ପଢିଥିଲେ। ତ ସେଇଟା ତମ ପାଇଁ ନୂଆ ନୁହେଁ। ଯୋଉମାନଙ୍କୁ ଲାଗୁଛି କି ସେମାନେ ନବମ ଶ୍ରେଣୀରେ ଠିକସେ ପଢିନାହାନ୍ତି, ତାହେଲେ ସେମାନେ ଦୟାକରି ନବମ ଶ୍ରେଣୀର ମୁଁ ଯୋଉ ଭିଡ଼ିଓ ଅପଲୋଡ କରିଛି ତ୍ରିକୋଣମିତିର ଚାପ୍ଟରକୁ ଫଲୋ କଲେ ସେମାନେ ସବୁ ଏଇ ବିଷୟରେ ଡିଟେଲ୍ସ ଜାଣିବେ। କିନ୍ତୁ ଦଶମ ଶ୍ରେଣୀକୁ ଆଖି ଆଗରେ ରଖିକି ମୁଁ ତାକୁ ଏବେ ଡିଟେଲ୍ସରେ କଭର କରୁନାହିଁ। ତମ ଦଶମ ଶ୍ରେଣୀରେ ଯାହା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଆଉ ଫୋକସ୍ କରିକି ପଢେଇବାକୁ ପଡିବ, ସେଇଗୁଡ଼ାକୁ ଆଜିର ଅଧ୍ୟାୟରେ ମୁଁ ପଢଉଛି। କିଛି ଯଦି ଡାଉଟ୍ ହେଲା, ତମେ ନବମ ଶ୍ରେଣୀର ସେଇ ତ୍ରିକୋଣମିତିର ସବଜେକ୍ଟଟାକୁ ଯଦି ଫଲୋ କରିବ, ତମେ ଜାଣିପାରିବ। ଚାଲ ଆମେ ଆରମ୍ଭ କରିବା। ଆଜି ଆମେ କ'ଣ କ'ଣ ପଢିବା? ଆଜି ଦେଖ, ମୁଁ କେତେଟା ସଂକ୍ଷିପ୍ତରେ ଜିନିଷ କହିବି, ସେଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଇଫରେ ତ୍ରିକୋଣମିତି ସବୁବେଳେ ତମ କାମରେ ଆସିବ। ତମେ ସବୁବେଳେ ଏଇ ଜିନିଷ ଗୁଡ଼ିକୁ ମନେ ରଖିଥିବ। ତ ନେକ୍ସଟ ଟାଇମ୍ ତମକୁ ଏଇଥିରୁ କୋଶ୍ଚେନ୍ ପଡ଼ିଲେ ତମେ ଆରାମସେ କରିପାରିବ। ଆଉ ମୁଁ ଯେତେଟା ଏକ୍ଜାମ୍ପଲ କରିବି, ତାକୁ ଭଲସେ ମନ ଦେଇକି ଶୁଣିବ ଏବଂ ପ୍ରାକ୍ଟିସ କରିବ। ସେଇ ଉପରେ ହିଁ ତମ ପରୀକ୍ଷାରେ କୋଶ୍ଚେନ୍ ଆସିବ ଆଉ ଅନୁଶୀଳନୀ ମଧ୍ୟ କୋଶ୍ଚେନ୍ ଦେଇଛି, ବୁଝିପାରିଲ? ଚାଲ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ theta equal to 0 degree ପାଇଁ ମୋର ବିଭିନ୍ନ ପ୍ରକାରର ଭ୍ୟାଲୁ ମୁଁ କେତେ କାହାର କ'ଣ ମୁଁ ଲେଖୁଛି। କ'ଣ କ'ଣ ଆମର ଅଛି? ସାଇନ୍ ଥିଟା ଅଛି, କସ୍ ଥିଟା ଅଛି, ଆଉ କି ଥିଟା ଅଛି? ଟ୍ୟାନ୍ ଥିଟା ଅଛି, ଆଉ କି ଥିଟା ଅଛି? କୋସେକ୍ ଥିଟା ଅଛି। କି ଥିଟା? କୋସେକ୍ ଥିଟା ଅଛି। ଆଉ କି ଥିଟା ଅଛି? ସେକ୍ ଥିଟା ଅଛି। ଆଉ କି ଥିଟା ଅଛି? କଟ୍ ଥିଟା ଅଛି, କଟ୍ ଥିଟା ଅଛି। ତାହେଲେ ସାଇନ୍ ଥିଟାଟା କେତେ? ସାଇନ୍ ଥିଟାକୁ ମୁଁ ଲେଖିପାରିବି ସମାନ 1 ବାଇ କୋସେକ୍ ଥିଟା, ଲେଖିପାରିବି କି ନାହିଁ? ସେମିତି cos theta is equal to nothing but 1 by sec theta. ସେମିତି tan theta is equal to 1 by cot theta. ଏତିକି ମନେ ରଖ। ପ୍ରଥମେ sin theta is equal to 1 by cosec, cos theta is equal to 1 by sec, tan theta is equal to 1 by cot. ଏଇ ତିନିଟା ଜିନିଷ ମନେ ରଖିଲେ ତମକୁ ଖାଲି ଯଦି sin theta ର ଭ୍ୟାଲୁ ଦେଇଥିବ, ତମ ଆରାମସେ ଏଗୁଡ଼ା ଜିନିଷ କାଢି ପାରିବ। ତ sin ଥିଟାରେ ଯଦି ଥିଟାର ମୂଲ୍ୟ 0 ହେଲା, ତାହେଲେ ମନେ ରଖ sin 0 ର ମୂଲ୍ୟ ସବୁବେଳେ 0 ହବ। sin 0 ର ମୂଲ୍ୟ ସବୁବେଳେ 0 ହବ। ଯଦି ଥିଟାର ମୂଲ୍ୟ 0 ହେଲା, cos ଥିଟାର ମୂଲ୍ୟ ସବୁବେଳେ 1 ହବ। ସେମିତି tan theta is equal to କେତେ? Tan theta is equal to କେତେ? Sin theta by cos theta. ଏତିକି ମନେ ରଖ, sin theta by cos theta. ତାହେଲେ sin theta କେତେ? 0। 0 ବାଇ 1 କେତେ? ସମାନ 0। Tan ଥିଟାର ମୂଲ୍ୟ ମଧ୍ୟ 0 ହେଲା। ତାପରେ sec sin theta ଯଦି 0 ହେଲା, cosec theta କେତେ? 1 ବାଇ 0। ତାର ମୂଲ୍ୟ ନିରୂପଣ କରିହବ ନାହିଁ। 1 ବାଇ 0 ର ମୂଲ୍ୟ କାଢି ପାରିବ କି? କାଢି ପାରିବ ନାହିଁ। Sec theta ସମାନ କେତେ ହବ? 1 ବାଇ cos theta ସମାନ ସେଇ 1, ବୁଝିପାରିଲ? Cot theta କେତେ? ସେମିତି 1 ବାଇ 0, ତାର ମଧ୍ୟ ମୂଲ୍ୟ ନିରୂପଣ କରିହବ ନାହିଁ, ବୁଝିପାରିଲ ଏତିକି ଜିନିଷ ଫାଷ୍ଟ। ତାପରେ ଥିଟାର ମୂଲ୍ୟ ସମାନ 90 ଡିଗ୍ରୀ ପାଇଁ, ଥିଟାର ମୂଲ୍ୟ ସମାନ 90 ଡିଗ୍ରୀ ପାଇଁ ସାଇନ୍ ଥିଟା କେତେ ହବ, କସ୍ ଥିଟା କେତେ ହବ, ଟ୍ୟାନ୍ ଥିଟା କେତେ ହବ, ସେମିତି କୋସେକ୍ ଥିଟା କେତେ ହବ, ସେକ୍ ଥିଟା କେତେ ହବ ଆଉ କଟ୍ ଥିଟା କେତେ ହବ ନିରୂପଣ କରିବା। ମନେ ରଖ, ସାଇନ୍ ଥିଟା ଯଦି ତମେ ସବୁବେଳେ ମନେ ରଖିବ ଏଇ ଦିଟା ଜିନିଷ, କାହିଁକି ନା ଟ୍ୟାନ୍ ଥିଟା ଇକ୍ୱାଲ ଟୁ କେତେ? Sine theta by cos theta. ତାହେଲେ ଆଖି ବୁଜିକି କେତେ? ଆଖି ବୁଜିକି କେତେ ହବ? 0 ହବ। ଯଦି ତମେ ଏଇ ଦିଟା ଜିନିଷ ମନେ ରଖିବ, ସେଇଥିରୁ ସବୁ ଗୁଡାକ ଦେଖ ବାହାରି ପଡୁଛି, ବୁଝିପାରିଲ? ତ ସାଇନ୍ ଥିଟାରେ ଥିଟାର ମୂଲ୍ୟ 0 90 ଡିଗ୍ରୀ ହେଲେ ସାଇନ୍ ଥିଟାର ମୂଲ୍ୟ କିମ୍ବା ସାଇନ୍ 90ର ମୂଲ୍ୟ ସମାନ 1, ବୁଝିପାରିଲ? କସ୍ 90ର ମୂଲ୍ୟ ସମାନ 0। ଏଇ ଦିଟା ଜିନିଷ ପାଇଗଲ। ବର୍ତ୍ତମାନ ଆଖି ବୁଜିକି ଅଲଗା ଜିନିଷ କରିଦେବ। ତାହେଲେ ଟ୍ୟାନ୍ ଥିଟା କେତେ ହବ? Sine theta by cos theta, 1 by 0 ମାନେ କ'ଣ? ଅର୍ଥହୀନ।
Tan 90ଟା ଅର୍ଥହୀନ। ଏଇ tan 90ଟା ଅର୍ଥହୀନ ହେଲା, କଟ୍ ଥିଟା ବି ଅର୍ଥହୀନ ହବ। ବୁଝିପାରିଲ? କଟ୍ ଥିଟା କାହିଁକି ଅର୍ଥହୀନ ହବ? କଟ୍ ଥିଟା କେତେ? ଟ୍ୟାନ୍ ଥିଟା ଯଦି sine theta by cos theta ହେଲା, ତାହେଲେ କଟ୍ ଥିଟାଟା କେତେ ହବ? Cos theta by sine theta, cos theta by sine theta। ତାହେଲେ କସ୍ ଥିଟା କେତେ? 0 ବାଇ 1 ସମାନ କେତେ? 0। ତାହେଲେ କଟ୍ ଥିଟାର ମୂଲ୍ୟ 0 ବାହାରିଲା। ବୁଝିପାରିଲ? କୋସେକ୍ ଥିଟା କେତେ? 1 by sine theta, cosec theta ବି 1 ହବ। କସ୍ ଥିଟା କେତେ? 1 by sec, sorry, sec theta କେତେ ହବ? 1 ବାଇ କସ୍ ଥିଟା, ମାନେ 1 ବାଇ 0 ମାନେ ଅର୍ଥହୀନ। ତାହେଲେ ଏଠି ଟ୍ୟାନ୍ ଥିଟା ଆଉ ସେକ୍ ଥିଟା ହଉଛି ଅର୍ଥହୀନ ବାହାରିଲା, କିମ୍ବା ଥିଟାର ମୂଲ୍ୟ 90 ପାଇଁ ଟ୍ୟାନ୍ 90 ଆଉ ସେକ୍ 90ଟା ଅର୍ଥହୀନ। ଆଉ ସବୁର ମୂଲ୍ୟ ସାଇନ୍ ଥିଟାର, ସାଇନ୍ 90ଟା 1, କସ୍ 90ଟା 0, କୋସେକ୍ 90ଟା 1 ଏବଂ କଟ୍ 90ଟା 0। କଟ୍ 90ଟା କେମିତି ବାହାରିଲା 0 ନା cos theta by sine theta ପକେଇବ, ଡାଇରେକ୍ଟ ଲେଖିବନି କି ଅର୍ଥହୀନ ବୋଲି ମୁଁ ଯୋଉ ଆଗରୁ ଲେଖିଥିଲି। Cos theta by sine theta, cos theta ହେଇଛି 0, ସାଇନ୍ ଥିଟା ହଉଛି 1, ତାହେଲେ 0 ବାଇ 1 ହଉଛି କେତେ? 0। ବୁଝିପାଇଲ? ତାପରେ ଏବେ ଥିଟାର ମୂଲ୍ୟ 180 ଡିଗ୍ରୀ ପାଇଁ କେତେ ହଉଛି ଦେଖ। ଥିଟାର ମୂଲ୍ୟ ଯଦି ମୁଁ 180 ଡିଗ୍ରୀ ନେବି, ଦେଖ କେତେ ହଉଛି। ଥିଟାର ମୂଲ୍ୟ ବର୍ତ୍ତମାନ ନେଲି 180 ଡିଗ୍ରୀ। 180 ଡିଗ୍ରୀ ପାଇଁ ସାଇନ୍ ଥିଟା କେତେ ହବ, କସ୍ ଥିଟା କେତେ ହବ, ଟ୍ୟାନ୍ ଥିଟା କେତେ ହବ, ସେମିତି କୋସେକ୍ ଥିଟା କେତେ ହବ, ଆଉ ସେକ୍ ଥିଟା କେତେ ହବ, ଆଉ କଟ୍ ଥିଟା କେତେ ହବ ନିରୂପଣ କରିବା। ମନେ ରଖ, ଥିଟାର ମୂଲ୍ୟ 180 ଡିଗ୍ରୀ ପାଇଁ ସାଇନ୍ 180 ଡିଗ୍ରୀ ହଉଛି ସମାନ 0, କସ୍ 180 ଡିଗ୍ରୀ ସମାନ କେତେ ନା -1। ଏଇ ଦିଟା ଜିନିଷ ମନେ ରଖ। ସାଇନ୍ 0ରେ ସାଇନ୍ ଥିଟା 0 ପାଇଁ ସାଇନ୍ ଥିଟା କସ୍ ଥିଟା ବାହାର କଲ, ଥିଟା 90 ପାଇଁ ତାର ଓଲଟାଟା, ପୁଣି ଥିଟା 180 ଡିଗ୍ରୀ ପାଇଁ ସାଇନ୍ ଥିଟାଟା ହଉଛି 0 ଆଉ କସ୍ ଥିଟାଟା ହଉଛି -1। କେବଳ ଥିଟାର ମୂଲ୍ୟ 0 ପାଇଁ ଯାହା ଏଠି ସେଇଆ, କିନ୍ତୁ କସ୍ ଥିଟାଟା ଏଠି 1, ଏଠି କସ୍ ଥିଟାଟା -1। ତାହେଲେ ଟ୍ୟାନ୍ ଥିଟା କେତେ ହବ? Sine theta by cos theta, ଆଖି ବୁଜିକି 0। ସେମିତି କୋସେକ୍ ଥିଟାଟା କେତେ ହବ? 1 ବାଇ ସାଇନ୍ ଥିଟା, ମାନେ ଅର୍ଥହୀନ, ଅର୍ଥହୀନ। ବୁଝିପାରିଲ? ସେକ୍ ଥିଟାଟା କେତେ ହବ? 1 ବାଇ କସ୍ ଥିଟା, ମାନେ ସେଇ -1। କଟ୍ ଥିଟାଟା କେତେ ହବ? 1 ବାଇ ଟ୍ୟାନ୍ ଥିଟା, ମାନେ 1 ବାଇ 0, ଯୋଉଟା ହଉଛି ଅର୍ଥହୀନ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ବର୍ତ୍ତମାନ ଏଥିରୁ ଆମେ ଜାଣିଲେ କି ଥିଟାର ମୂଲ୍ୟ 0, 90 ଆଉ 180 ଡିଗ୍ରୀ ପାଇଁ ସବୁଥିର ମୂଲ୍ୟ କେତେ କ'ଣ ତମେ ଜାଣିଲ। ଏଇଟାକୁ ଟିକେ ମନେ ରଖିବ। ଏଟା ଏକ ମାର୍କିଆ କ୍ୱେଶ୍ଚେନ୍ ପଡ଼ିପାରେ କିମ୍ବା ତମର ଲଙ୍ଗ କ୍ୱେଶ୍ଚେନରେ ଡେସ୍କ୍ରିପସନରେ କଲାବେଳେ ମଧ୍ୟ ଆର କାମ ଆସିପାରେ। ବୁଝିପାରିଲ? ନେକ୍ସଟ ଚାଲ କରିବା କ'ଣ ନା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ନିରୂପଣ କରିବା। କ'ଣ କହୁଛି? ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ତା ଅର୍ଥ କ'ଣ? ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ, ଅର୍ଥାତ୍ ଅନୁପୂରକ କୋଣ କାହାକୁ କୁହାଯାଏ? ଦେଖ, ମନେକର ଗୋଟେ ସମକୋଣୀ ତ୍ରିଭୁଜ ଅଛି। ଗୋଟେ ସମକୋଣୀ ତ୍ରିଭୁଜର ନାଁ ମନେକର ଦେଲି ABC, ABC। ଏଇଟାର ମୂଲ୍ୟ ହଉଛି ମନେକର 90 ଡିଗ୍ରୀ। ମନେ କରାଯାଉ ସି କୋଣର ପରିମାଣ କିମ୍ବା BCA କୋଣର ପରିମାଣ ହଉଛି ସମାନ ଥିଟା। ଯଦି ଏଇ କୋଣର ପରିମାଣ ଥିଟା ହେଲା ଆଉ ଏଇ କୋଣର ପରିମାଣ 90 ଡିଗ୍ରୀ ହେଲା, ତାହେଲେ ଏଇ କୋଣର ପରିମାଣ କେତେ ହବ? 180 ମାଇନସ୍ ଏଇ ଦିଟା କୋଣର ପରିମାଣ କେତେ? 90 ପ୍ଲସ୍ ଥିଟା ନୁହେଁ କି? ତାହେଲେ 180 ମାଇନସ୍ 90 ମାଇନସ୍ ଥିଟା ସମାନ 90 ମାଇନସ୍ ଥିଟା। 90 ମାଇନସ୍ ଥିଟା ହଉଛି କୋଉ କୋଣ? ଏଇ କୋଣ 90 ମାଇନସ୍ ଥିଟା। ଏଇଟା ଏତିକି ଡିଗ୍ରୀ, ଏଇଟା ଥିଟା ଡିଗ୍ରୀ। ବୁଝିପାରିଲ? ବର୍ତ୍ତମାନ ଆମକୁ ପଚାରୁଛି ଅନୁପୂରକ କୋଣ କାହାକୁ କୁହାଯାଏ। ତାହେଲେ ଏଇଥିରୁ ଗୋଟେର ପରିମାଣ ଥିଟା ବାହାରିଲା ଆଉ ଗୋଟେ ପରିମାଣ 90 ମାଇନସ୍ ଥିଟା ବାହାରିଲା। ତାହେଲେ ଆମେ ଥିଟା ଓ 90 ମାଇନସ୍ ଥିଟାକୁ କ'ଣ କହିଥାଉ ନା ଅନୁପୂରକ କୋଣ କହିଥାଉ। ଅନୁପୂରକ କୋଣ କାହିଁକି? ଏଇ ଦିଟାର କୋଣର ପରିମାଣ 90 ଡିଗ୍ରୀରୁ କମ। ପରିପୂରକ କୋଣ ମାନେ 90 ଡିଗ୍ରୀରୁ ବେଶୀ। ତାହେଲେ ଥିଟା ଆଉ 90 ମାଇନସ୍ ଥିଟା ଦିଟାଙ୍କ କ'ଣ? ଅନୁପୂରକ କୋଣ। ବୁଝିପାରିଲ କି ନାହିଁ? ତ ତାହାର ତ୍ରିକୋଣମିତିକ ଆଲୋଚନା ଆମେ କରିବା। ଦେଖ, ଏଇ ତ୍ରିଭୁଜରେ ମୁଁ ଯଦି ପଚାରିବି ସାଇନ୍ ଥିଟା କେତେ ହବ, କିଏ କହିପାରିବ? ଆଖି ବୁଜିକି କିଏ କହିପାରିବ? କାହାର ମନେ ଅଛି ନବମ ଶ୍ରେଣୀ ପାଠ, ସାଇନ୍ ଥିଟାର ମୂଲ୍ୟ କେତେ ବୋଲି କିଏ କହିପାରିବ?
ସାଇନ୍ ଥିଟା ସମାନ, ମୁଁ କହି ରଖୁଛି ମନେ ରଖ, ସମାନ ଉଚ୍ଚତା ବାଇ କର୍ଣ୍ଣ, ଉଚ୍ଚତା ବାଇ କର୍ଣ୍ଣ। ତା ଅର୍ଥ କଣ? ସାଇନ୍ ଥିଟା ସମାନ ଉଚ୍ଚତା ବାଇ କର୍ଣ୍ଣ। ଅର୍ଥାତ୍ ଏଠି ଉଚ୍ଚତା କେତେ? ଉଚ୍ଚତା କେତେ ଏଠି ନା BA, BA ହଉଛି ଉଚ୍ଚତା ବାଇ କର୍ଣ୍ଣ କେତେ? AC, BA by AC। ବୁଝିପାଇଲ? BA by AC। ବୁଝିପାଇଲ? ସାଇନ୍ ଥିଟା କଣ ନା ଉଚ୍ଚତା ବାଇ କର୍ଣ୍ଣ। ବର୍ତ୍ତମାନ ସାଇନ୍ ଥିଟା ଯଦି ଉଚ୍ଚତା ବାଇ କର୍ଣ୍ଣ ହେଲା, ତାହେଲେ କୋସେକ୍ ଥିଟା କେତେ ହବ? କୋସେକ୍ ଥିଟା ସମାନ 1 by sine theta, 1 by sine theta। ତାହେଲେ ସାଇନ୍ ଥିଟା ଯଦି BA by AC ହେଲା, କୋସେକ୍ ଥିଟା କେତେ ହବ? ଓଲଟାଟା ହବ, ତାହେଲେ AC by BA। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ କସ୍ ଥିଟା, କସ୍ ଥିଟା ସମାନ କେତେ? କିଏ କହିପାରିବ କସ୍ ଥିଟା ସମାନ କେତେ? କସ୍ ଥିଟା ସମାନ ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ। ଭୂମି ବାଇ କର୍ଣ୍ଣ ଅର୍ଥ କଣ? ଭୂମି କେତେ? ଭୂମି ଏଠି କେତେ ନା BC। ଭୂମି ହଉଛି କେତେ? BC। ବୁଝିପାଇଲ? କର୍ଣ୍ଣ କେତେ? AC, BC by AC। ତାହେଲେ କସ୍ ଥିଟା ହଉଛି BC by AC। ବୁଝିପାଇଲ? ଯଦି କସ୍ ଥିଟା ସମାନ BC by AC ହେଲା, ତାହେଲେ ସେକ୍ ଥିଟା କେତେ ହବ? 1 ବାଇ କସ୍ ଥିଟା, ଯୋଉଟା କି ଏଇଟାର ଓଲଟାଟା, ଅର୍ଥାତ୍ AC by BC। ବୁଝ, ସାଇନ୍ ଥିଟା ହଉଛି ଉଚ୍ଚତା ବାଇ କର୍ଣ୍ଣ, କସ୍ ଥିଟା ହଉଛି ଭୂମି ବାଇ କର୍ଣ୍ଣ। ତାହେଲେ ଟ୍ୟାନ୍ ଥିଟା କେତେ ହବ? ଟ୍ୟାନ୍ ଥିଟା କେତେ ହବ? ଟ୍ୟାନ୍ ଥିଟା ସମାନ sine theta by cos theta ଆମେ ଜାଣିଛନ୍ତି। ତାହେଲେ ଉଚ୍ଚତା ବାଇ କର୍ଣ୍ଣ, ଉଚ୍ଚତା ବାଇ କର୍ଣ୍ଣ ବିଭକ୍ତକ ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ। ତାହେଲେ କର୍ଣ୍ଣଟା ଉପରକୁ ପଳେଇଲେ ଏଟା ଏଟା କଟିଯିବ। ତାହେଲେ କେତେ ଉତ୍ତର ରହିଲା? ଉଚ୍ଚତା ବାଇ ଭୂମି, ଉଚ୍ଚତା ବାଇ ଭୂମି। ଉଚ୍ଚତା ବାଇ ଭୂମି ଅର୍ଥ କେତେ? AB by BC, AB by BC। ବୁଝିପାଇଲ? AB by BC। ବୁଝିପାରୁଛ କେମିତି ହଉଛି? ଟ୍ୟାନ୍ ଥିଟା ସମାନ ଭୂମି ବାଇ ଉଚ୍ଚତା ବାଇ ଭୂମି। ବୁଝିପାଇଲ ଟ୍ୟାନ୍ ଥିଟା କେମିତି ବାହାରିଲା? ବର୍ତ୍ତମାନ ଟ୍ୟାନ୍ ଥିଟା ଏତିକି ହେଲେ କଟ୍ ଥିଟା କେତେ ହବ? ସମାନ 1 by tan theta। 1 by tan theta is nothing but ଓଲଟାଟା। ତାହେଲେ କେତେ ହବ? BC by AB, BC by AB। ବୁଝିପାଇଲ ଏତିକି ଜିନିଷ? ଏଇଥିରୁ ତମେ ଆରାମସେ ବୁଝିପାରୁଛ। ତ ସେହିପରି ଭାବରେ ଯଦି ଥିଟାର ମୂଲ୍ୟ ଆମେ ନିରୂପଣ କଲେ, ବର୍ତ୍ତମାନ 90 ମାଇନସ୍ ଥିଟାର ମୂଲ୍ୟ କେତେ ଦେଖିବା। 90 ମାଇନସ୍ ଥିଟା କେତେ ହବ? 90 minus theta is nothing but କେମିତି ବାହାରିବ ଦେଖ, ମନେ ରଖ, ଯଦି ସାଇନ୍, ବର୍ତ୍ତମାନ ରୁହ, ସେପଟେ ଆଉ ଥରେ କହୁଛି ଦେଖ। ସାଇନ୍ ଥିଟା କସ୍ ଥିଟା ଗୋଟେ ବାହାରିଲା ନା, ଏଇଠି କହିଲେ ତମେ ଆରାମସେ ବୁଝିପାରିବ, ସେଥିପାଇଁ ଏଇଠି କହି ରଖୁଛି, ପୂର୍ବ ପେଜରେ ଏଇଠି କହି ରଖୁଛି ଦେଖ। ଏଟାକୁ ଟିକେ ଲିଭେଇ ଦିଏ। ବର୍ତ୍ତମାନ ତମର ଗୋଟେ ଅନୁପୂରକ କୋଣ ବାହାରି ଗଲା, ଥିଟାର ମୂଲ୍ୟ କେମିତି ବାହାରିଲା ଜାଣିପାରିଲ। ବର୍ତ୍ତମାନ ସେଇ କ୍ଷେତ୍ରରେ ଏଇଠି ବର୍ତ୍ତମାନ ମୁଁ ସାଇନ୍ 90 ମାଇନସ୍ ଥିଟା କେତେ ହବ ବାହାର କରିବି। Sine 90 minus theta, sine 90 minus theta, ଏଇ ତ୍ରିଭୁଜଟାକୁ ତମ ଆଡ଼କୁ ବୁଲେଇ ଦିଅ। ଯଦି ଥିଟା ଏଇଟାକୁ ମନେକର ଥିଟା ନେଇଯାଅ, ଏଇଟା ଯଦି ଏଇଠି ମନେକର ଥିଟା ହେଲା, ସାଇନ୍ 90 ମାଇନସ୍ ଥିଟା ଯିଏ, ଏଇଟାକୁ ବୁଲେଇ ଦେଲେ ତମର ଏଇଟା କ'ଣ ହଉଛି ନା ଉଚ୍ଚତା ହଉଛି। ଦେଖ, ମୁଁ ସେଇ ତ୍ରିଭୁଜଟାକୁ ଆଉ ଥରେ ଅଙ୍କନ କରୁଛି। ମନେକର 90 ମାଇନସ୍ ଥିଟା ତମର ଏଇଟା ହଉ, 90 ମାଇନସ୍ ଥିଟା ଏଇଟା ହଉ, ଏଇଟା ମନେକର ଥିଟା ହଉ, ଏଇଟା ମନେକର ଥିଟା ହଉ। ବୁଝିପାରିଲ? ତାହେଲେ ସାଇନ୍ 90 ମାଇନସ୍ ଥିଟା କେତେ ହବ? ଏଇଟା ବୁଲେଇ ଦିଏ, ତ୍ରିଭୁଜଟାକୁ ବୁଲେଇ ଦେଲେ ମୋ ତ୍ରିଭୁଜଟା ଏଇଭଳିଆ ଆକାରରେ ଅଛି। ତାହେଲେ କ'ଣ ଏଠି ଲେଖା ହବ ନା ଏଇଟା ମନେକର 90 ମାଇନସ୍ ଥିଟା, ଏଇଟା ହଉଛି 90 ଡିଗ୍ରୀ, ଏଇଟା ହଉଛି ଥିଟା, ଏଇଟାର ମୂଲ୍ୟ କେତେ ନା AC, AC କାହିଁକି AC ରେ 90 ମାଇନସ୍ ଥିଟା ଥିଲା। ତାପରେ ଏଟା କେତେ? B, sorry AB, AB, beta ଏଇଟା ସମକୋଣ ବି, ଏଇଟା ଏ, ଏଇଟା ସି, ଏଇଟା ସି। ତାହେଲେ ସାଇନ୍ 90 ମାଇନସ୍ ଥିଟା କେତେ ହବ ନା ଉଚ୍ଚତା ବାଇ କର୍ଣ୍ଣ, ଅର୍ଥାତ୍ BC by AC, BC by AC। ତାହେଲେ BC by AC ଟା କେତେ ନା cos theta. BC by AC ଟା କେତେ? Cos theta. ଅର୍ଥାତ୍ ସାଇନ୍ 90 ମାଇନସ୍ ଥିଟା ସମାନ cos theta. ବୁଝିପାରିଲ କି ନାହିଁ ଏତିକି ଜିନିଷ? Sine 90 minus theta is equal to ତାହେଲେ କେତେ ହବ?
Cos theta. ବୁଝିପାଇଲ? ବର୍ତ୍ତମାନ ସେଇଭଳି ଭାବରେ କୋସେକ୍ 90 ମାଇନସ୍ ଥିଟା ଯିଏ, 90 ମାଇନସ୍ ଥିଟା ଯିଏ ସମାନ କେତେ? ଏଟାର ଓଲଟାଟା, ତାହେଲେ AC by BC, AC by BC is କେତେ? ସମାନ ସେକ୍ ଥିଟା। ତାହେଲେ କୋସେକ୍ 90 ମାଇନସ୍ ଥିଟା ସମାନ କେତେ ହବ? ସେକ୍ ଥିଟା। ସେହିପରି ଭାବରେ କସ୍ 90 ମାଇନସ୍ ଥିଟା କେତେ? କସ୍ 90 ମାଇନସ୍ ଥିଟା ଏଇ ତ୍ରିଭୁଜରେ କେତେ ହବ ନା ଭୂମି ବାଇ ଉଚ୍ଚତା, ଅର୍ଥାତ୍ BA by AC, BA by AC, BA by AC ଯିଏ କେତେ ନା ସାଇନ୍ ଥିଟା, ଅର୍ଥାତ୍ cos 90 minus theta is equal to କେତେ ହବ? ସାଇନ୍ ଥିଟା। ବୁଝିପାଇଲ? ସେମିତି sec 90 minus theta, sec 90 minus theta ସମାନ କେତେ? ଆର ଓଲଟାଟା, ତାହେଲେ AC by AB, AC by AB ଯିଏ କେତେ? ଏତିକି, କୋସେକ୍ ଥିଟା, କୋସେକ୍ ଥିଟା। ବୁଝିପାରୁଛ? ସେହିପରି ଭାବରେ tan 90 minus theta ଯିଏ, tan 90 minus theta ଯିଏ କେତେ ହବ ନା ଉଚ୍ଚତା ବାଇ କର୍ଣ୍ଣ, ଉଚ୍ଚତା ବାଇ ଭୂମି, ଅର୍ଥାତ୍ କେତେ? ଏଇ ତ୍ରିଭୁଜରେ ଉଚ୍ଚତା କେତେ? BC by AB, BC by AB, BC by AB ଯିଏ କେତେ? BC by AB ଯିଏ କେତେ ସମାନ? ଏପଟେ ଦେଖ, BC by AB ଆମ ବାହାରିଲା କଟ୍ ଥିଟା, ଅର୍ଥାତ୍ tan 90 minus theta ଯିଏ କଟ୍ ଥିଟା। ବୁଝିପାଇଲ? ସେମିତି cot 90 minus theta ଯିଏ, cot 90 minus theta କେତେ ହବ? ଏଇଟା ଉଲ୍ଟି ଗଲେ AB by BC, AB by BC ଯିଏ କେତେ? Tan theta, tan theta। ବୁଝିପାଇଲ? Sin 90 minus theta ବାହାରିଲା cos theta, cos 90 minus theta ଯିଏ sin theta, ଆଉ କ'ଣ tan 90 minus theta ଯିଏ cot theta, cot 90 minus theta ଯିଏ tan theta, ସେମିତି sec 90 minus theta ଯିଏ cosec theta, ଆଉ cosec 90 minus theta ଯିଏ sec theta। ବୁଝିପାଇଲ ଏତିକି ଜିନିଷ? ବୁଝିପାଇଲ? ହଉ, ଏବେ ସ୍ଥୂଳ କୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତ। ସୂକ୍ଷ୍ମ ଆମେ ବାହାରିଲା ଏବେ ଅନୁରୂପ ଅନୁପୂରକ କୋଣ ମାନଙ୍କର। ବର୍ତ୍ତମାନ ସ୍ଥୂଳ କୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତ ଅର୍ଥାତ୍ କ'ଣ କହୁଛି? ସ୍ଥୂଳ କୋଣ ମାନଙ୍କର ଦେଖ, ମନେକର କହୁଛି ତମକୁ ଏଥିରେ କି ଗୋଟେ କାର୍ଟେଜୀୟ ସମତଳ ନେଲି, କାର୍ଟେଜୀୟ ସମତଳ ଉପରେ ମନେକର ଗୋଟେ ବିନ୍ଦୁ ଅଙ୍କନ କଲି ଯାହାର ନାମ ଦେଲି ପି, ଏବଂ ପି ର କୋସେଣ୍ଟ ହବ କିମ୍ବା ପି ର ଭ୍ୟାଲୁ ଗୁଡାକ ରହିବ ଏକ୍ସ କମା ୱାଇ। ବୁଝିପାଇଲ? ଏବଂ ବର୍ତ୍ତମାନ ସେଇ ସମତଳ ଉପରେ ଗୋଟେ ଓ ବିନ୍ଦୁରୁ, ଏଇଟା ଓ ବିନ୍ଦୁ ମନେକର, ଏଇଟା ହଉଛି ତମର କେନ୍ଦ୍ର ବିନ୍ଦୁ, ଓ ବିନ୍ଦୁରୁ ଗୋଟେ ରଶ୍ମି ଅଙ୍କନ କରାଯାଇଛି ଯାହା ପି ବିନ୍ଦୁ ଦେଇକି ଗତି କରୁଛି, ଏବଂ ପି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରାଯାଇଛି ଏକ୍ସ ଆକ୍ସିସ୍ ଉପରେ। ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ମନେକର ୱାଇ ଡ୍ୟାସ୍ ହେଲା। ପି ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କରାଯାଇଛି ଏକ୍ସ ଆକ୍ସିସ୍କୁ ଯାହା ଏକ୍ସ ସରଳ ରେଖାକୁ ଏନ୍ ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ ପି ଏନ୍ ର ମୂଲ୍ୟ କେତେ ହବ? ୱାଇ, ଏବଂ ଓ ଏନ୍ ର ମୂଲ୍ୟ କେତେ ହବ? ଏକ୍ସ। ବୁଝିପାରିଲ? ଏବଂ ଏଇ କୋଣର ପରିମାଣ ମନେକର ଥିଟା ଡିଗ୍ରୀ, ଥିଟା ଡିଗ୍ରୀ, ଏବଂ ଓ ବିନ୍ଦୁରୁ ପି ପର୍ଯ୍ୟନ୍ତ ଦୂରତା ହେଉଛି ଆର୍, ଆର୍ ସେଣ୍ଟିମିଟର, ମନେକର ଆର୍ ମିଟର କି ଯାହା ବି। ବୁଝିପାରିଲ? ତ ଏଇ କ୍ଷେତ୍ରରେ କିଏ କହିପାରିବ ସାଇନ୍ ଥିଟାର ମୂଲ୍ୟ କେତେ ହବ? ସାଇନ୍ ଥିଟା ସମାନ କେତେ ହବ? ସାଇନ୍ ଥିଟା ସମାନ କେତେ ହବ ନା ଉଚ୍ଚତା ବାଇ କର୍ଣ୍ଣ। ଉଚ୍ଚତା କେତେ? ୱାଇ, ୱାଇ ବାଇ କର୍ଣ୍ଣ କେତେ? କର୍ଣ୍ଣ ହଉଛି R, Y by R. Cos theta ସମାନ କେତେ ହବ? ଭୂମି ବାଇ କର୍ଣ୍ଣ, ଅର୍ଥାତ୍ X by R, X by R. ସେଇଭଳି ଭାବରେ ଟ୍ୟାନ୍ ଥିଟା କିଏ କହିପାରିବ କେତେ ହବ? ଟ୍ୟାନ୍ ଥିଟା ସମାନ ଉଚ୍ଚତା ବାଇ ଭୂମି, ଅର୍ଥାତ୍ Y by X, Y by X. ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାପରେ ମୁଁ କହିପାରିବି ଓ ପି ର ମୂଲ୍ୟ କେତେ ହବ? ଓ ପି ଯାହା ଯୋଉଟା equal to R centi R meter, R ର ମୂଲ୍ୟ ସମାନ କେତେ ହବ ନା ପାଇଥାଗୋରୀୟ ସୂତ୍ର ହିସାବରେ root over of x square plus y square, x square plus y square। ବୁଝିପାରିଲ?
ଏଇ କ୍ଷେତ୍ରରେ ଏଇଟା ଗୋଟେ କ'ଣ? ସୂକ୍ଷ୍ମ କୋଣ। କୋଉଟା? NOP କୋଣ ହଉଛି ଗୋଟେ ସୂକ୍ଷ୍ମ କୋଣ। ଏଇ କୋଣଟା ହଉଛି ଗୋଟେ କ'ଣ? ସୂକ୍ଷ୍ମ କୋଣ। ଯଦି ଆମେ ସ୍ଥୂଳ କୋଣ ମାନ ଗୋଟେ ସ୍ଥୂଳ କୋଣ ଅଙ୍କନ କରିବା, ତାହାର କେମିତି ହବ ଦେଖ। ଏଇଟାକୁ ମୁଁ କାଟି ଦଉଛି, ବର୍ତ୍ତମାନ ଲିଭେଇ ଦଉଛି। ବର୍ତ୍ତମାନ ସ୍ଥୂଳ କୋଣ କ୍ଷେତ୍ରରେ କେମିତି ବାହାରିବ ଦେଖ। ସ୍ଥୂଳ କୋଣ କ୍ଷେତ୍ରରେ ମନେକର ଗୋଟେ କାର୍ଟେଜୀୟ ସମତଳ ଅଛି, ତ ସ୍ଥୂଳ କୋଣ ମାନେ ଏଇପଟେ ମୋର ରଶ୍ମିଟା ରହିବ। କାହିଁକି? ଏଇ ବିନ୍ଦୁଟା ମନେକର ପି ନେଲି, ତାହେଲେ ମୋର ଏଇ କୋଣଟା ହଉଛି କେତେ? ଥିଟା। ଏଇ କୋଣଟା କେତେ? ଥିଟା ଡିଗ୍ରୀ। ବୁଝିପାରିଲ? ତ ଏଇଠି ପି ବିନ୍ଦୁ ଅଛି, ଏଇଠି ଗୋଟେ ଲମ୍ବ ଅଙ୍କନ କଲି, ଏଟା ଏକ୍ସ ଆକ୍ସିସକୁ, ଏଇଟା ମାଇନସ୍ ଏକ୍ସ। କାହିଁକି ମାଇନସ୍ ଏକ୍ସ ହବ? ଏପଟେ ମାଇନସ୍, ଏପଟେ ପ୍ଲସ୍, କିନ୍ତୁ ଏଟା ପ୍ଲସ୍ ୱାଇ, କାରଣ ଉପରଟା କାର୍ଟେଜୀୟ ସମତଳରେ ଏପଟଟା ପ୍ଲସ୍। ପି ର ସ୍ଥାନାଙ୍କ ହଉଛି ଏକ୍ସ କମା ୱାଇ। ଆଉ କ'ଣ? ଏଇଟା ଥିଟା, ଆଉ ଏଇଥିରୁ ଏତିକିର ମୂଲ୍ୟ ହଉଛି ଆର୍। ତାହେଲେ ଏଇ କ୍ଷେତ୍ରରେ ମୁଁ ସାଇନ୍ ଥିଟା କେତେ ହବ କିଏ କହିପାରିବ? ମନେକର ଥିଟା, ଏଇଟା ଥିଟା ଡ୍ୟାସ୍ ନିଅ, ବୁଝିପାରିଲ? ତ ମନେ ରଖ ସାଇନ୍ ଥିଟା ହଉଛି ଏଠି XOP, ମନେକର XOP, ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ତାହେଲେ XOP କୋଣଟା ହଉଛି କ'ଣ? ସ୍ଥୂଳ କୋଣ। ତାହେଲେ ଅନୁରୂପ ଭାବରେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ପି ବିନ୍ଦୁଟି କୋଉ ପାଦରେ ଅଛି? ଏଟା ପ୍ରଥମ ପାଦ, ଏଟା କୋଉଠି? ଦ୍ୱିତୀୟ ପାଦରେ ଅବସ୍ଥାପନ କରୁଛି, ବୁଝିପାରିଲ? ତ XOP କୋଣଟା ଇକ୍ୱାଲ ଟୁ ଥିଟା। ଥିଟାଟା କାହା ଭିତରେ ଆସୁଛି? ଶୂନରୁ, ଥିଟାଟା କାହା କାହା ଭିତରେ? ଶୂନରୁ 180 ଡିଗ୍ରୀ ଭିତରେ ଆସୁଛି, ଶୂନରୁ 180 ଡିଗ୍ରୀ ଭିତରେ ଆସୁଛି। ତାହେଲେ ଥିଟା, ସାଇନ୍ ଥିଟା ସମାନ କେତେ ହବ ନା ଭୂମି ବାଇ, ସରି, ଉଚ୍ଚତା ବାଇ କର୍ଣ୍ଣ। ତାହେଲେ ଉଚ୍ଚତା କେତେ? PN, PN by PO, ତାହେଲେ ୱାଇ ବାଇ ଆର୍। ସେମିତି କସ୍ ଥିଟା କେତେ ହବ? କସ୍ ଥିଟା ସମାନ ଭୂମି ବାଇ ଉଚ୍ଚତା କର୍ଣ୍ଣ, ତାହେଲେ ମାଇନସ୍ ଏକ୍ସ ବାଇ କର୍ଣ୍ଣ କେତେ? ଆର୍। ତାହେଲେ ଏଇଟା ଋଣାତ୍ମକ, ଏଇଟା କ'ଣ? ଧନାତ୍ମକ। ସେମିତି ଟ୍ୟାନ୍ ଥିଟା କେତେ ହବ? ଟ୍ୟାନ୍ ଥିଟାଟା ହଉଛି ଭୂମି ଉଚ୍ଚତା ବାଇ ଭୂମି, ତାହେଲେ y by minus x, y by minus x। Sine theta ଏତିକି ହେଲା, ତାହେଲେ କୋସେକ୍ ଥିଟା କେତେ ହବ? କୋସେକ୍ ଥିଟା ସମାନ ଆର ଓଲଟାଟା, ମାନେ ଆର୍ ବାଇ ୱାଇ। ତାହେଲେ କସ୍ ଥିଟା ଏତିକି ହେଲେ ସେକ୍ ଥିଟା କେତେ ହବ? ଆର ଓଲଟାଟା, ତାହେଲେ minus r by x। Tan theta ଏତିକି ହେଲେ କଟ୍ ଥିଟା କେତେ ହବ? ଆର ଓଲଟାଟା, ମାନେ ମାଇନସ୍ ଏକ୍ସ ବାଇ ୱାଇ। ବୁଝିପାରିଲ ତ କେମିତି ବାହାରୁଛି? ତ ଏହିପରି ଭାବରେ ତମେ ସ୍ଥୂଳ କୋଣ ଏବଂ ସ୍ଥୂଳ କୋଣ ଆଉ ସୂକ୍ଷ୍ମ କୋଣରେ କେମିତି ଆମେ ବାହାର କଲେ sine theta, cos theta, tan theta, cosec theta, sec theta ଆଉ କଟ୍ ଥିଟାର ମାନ ବୁଝିପାରିଲ? ଏହିପରି ଭାବରେ ତମେ ନିରୂପଣ କରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଅଧ୍ୟାୟରେ ଆମେ ସୂକ୍ଷ୍ମ କୋଣ ଆଉ ତାର ପରିପୂରକ କୋଣର କିପରି ମୂଲ୍ୟ ନିରୂପଣ ହେଉଛି ଏବଂ ତା ସମ୍ପର୍କିତ କେତେଟା ଏକ୍ଜାମ୍ପଲ ପ୍ରାକ୍ଟିସ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।